Hello student, welcome to our channel. ମୁଁ ହେଲି ଆପଣଙ୍କ ପ୍ରିୟର ଅଜିତ ସାର୍ ଆଉ ଆମର ଚାଲିଛି ଫିଜିକ୍ସ ଟପିକ୍। ଜୟ ଜଗନ୍ନାଥ ପିଲାମାନେ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ପିଲାମାନେ ସମସ୍ତେ? ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାନି, ତ କେହି ବି ୱରି ହୁଅନି, ପଢ଼ାପଢ଼ି ଜୋରସୋରରେ ଚାଲୁ ରଖିଥାଅ। ତ ଆମର କିଛିଟା ଟପିକ୍ ଯେଉଁଟା ରହିଯାଇଛି, ମୁଁ କ'ଣ କରିବି, ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ଦିନ, ତାପରେ ଆଉ ଯେଉଁ ଟପିକ୍ ଗୁଡ଼ା ରହିଯାଇଛି ଆଉ ଗୋଟେ ଦିନ, ଇନ୍ ଗେପ୍ରେ ଅଲ୍ଟରନେଟ୍ରେ କରିଦେବା। ମୁଁ ଟିକେ ଆକ୍ଚୁଆଲି ପ୍ରାକ୍ଟିକାଲ୍ ଏକ୍ଜାମ୍ ସବୁ ଏକ୍ଜାମ୍ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ତ ଏବେ କଣ୍ଟିନ୍ୟୁ କରିଦେବା। ଆଜି କ'ଣ ଦେଖିବା? Chapter wise important topics. ତ ଷ୍ଟାର୍ଟ କରିବା electric charge and electric field. Chapter ନାଁ କ'ଣ ଥିଲା ଆମର ଏଟାର? ଇଲେକ୍ଟ୍ରୋଷ୍ଟାଟିକ୍ସ। ଇଲେକ୍ଟ୍ରୋଷ୍ଟାଟିକ୍ର ଏପଟ ଦେଖିଦେବା କ'ଣ ପିଲାମାନେ, 2 ମାର୍କସ୍ 2 ଅର୍ ଦେଖିବା 3 ମାର୍କ କ୍ୱେଶ୍ଚିନ୍ କ'ଣ କ'ଣ ଆସିପାରେ। ସେପଟ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ 2 2 3 ମାର୍କ ଟିକେ ଅଧିକ ଥାଇପାରେ। ଏଇଗୁଡ଼ା କ'ଣ ପିଲାମାନେ expected question for 2024 CBSE or CHSE ଦୁଇ ଜଣ ଯାକ ପାଇଁ। ଏଇ ଭିତରୁ ହିଁ ନ୍ୟୁମେରିକାଲ ଆସିବ। ତ ମୁଁ କେମିତି ଡିଭାଇଡ଼ କରୁଛି ପିଲାମାନଙ୍କୁ, ସାର୍ ଆପଣ କେମିତି କରୁଛନ୍ତି? ମୁଁ କିଛି ଲାଷ୍ଟ 5 ଇୟର୍ସ 6 ଇୟର୍ସର କ୍ୱେଶ୍ଚିନ୍ ଦେଖିକି କହୁଛି। ତ ଆମର କ'ଣ ହେବ, ତ 2 ମାର୍କସ୍ କ'ଣ ଆସିବ ଦେଖିବା। ଯଦି ଫାର୍ଷ୍ଟ ଦେଖିବା ଆମର ପ୍ରପର୍ଟିଜ୍ ଅଫ୍ ଚାର୍ଜ, ଏଇଟା କ'ଣ ଆସିବ? Properties of charge, properties of charge. Next topic ଦେଖିବା ପ୍ରପର୍ଟିଜ୍ ଅଫ୍ ଚାର୍ଜ ରୁ କ'ଣ ସେ ଚାରିଟା ଯାହା ପ୍ରପର୍ଟି ଲେଖିବାକୁ କହିବ, 2 ମାର୍କସ୍ ନହେଲେ 3 ମାର୍କସ୍। ତ ନ୍ୟୁମେରିକାଲ ଆସିପାରିବ ପ୍ରପର୍ଟିଜ୍ ଅଫ୍ ଚାର୍ଜର କ'ଣ, କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ, ଏଇ ଭିତରୁ ବି ଆସିପାରିବ। ଦେନ୍ ଦେଖିବା ଆମର 1 ମାର୍କ କ୍ୱେଶ୍ଚିନ୍। ତ କ'ଣ 1 ମାର୍କ କ୍ୱେଶ୍ଚିନ୍ ଯଦି ଦେଖିବା, positively charge body, negatively charge body କୋଉଟା, ମାନେ after friction glass rod and silk, ତ glass rod is positively charge, silk is negatively charged, ଏଇଟା ହେବ। ତ ଏଇଗୁଡ଼ାକ ହେବ। ତାପରେ ଆମେ ଦେଖିବା ଯଦି ଆମର କୁଲମ୍ସ ଲ, ଆର କ'ଣ 2 ମାର୍କସ୍ ରହିବ କୁଲମ୍ସ ଲ, କୁଲମ୍ସ ଲର ଭେକ୍ଟର ଫର୍ମ ବି ହେଲା 2 ମାର୍କସ୍ 3 ମାର୍କସରେ ଭେକ୍ଟର ଫର୍ମ ହେଲା। ତାପରେ ଆସିପାରିବ ଲିମିଟେସନ୍, ତାର ହିଁ ଲିମିଟେସନ୍ ଆଣ୍ଡ ଭ୍ୟାଲିଡିଟି ତାର କୁଲମ୍ସ ଲର ଏଇଟା ଆସିପାରିବ। ଆଉ କ'ଣ ଆସିବ ପିଲାମାନେ? ତ ଆର ଗ୍ରାଫ ରିଲେସନ୍ ବିଟୱିନ୍ କ'ଣ ଫୋର୍ସ ଆଉ ଡିଷ୍ଟାନ୍ସର ଗ୍ରାଫଟା, ଯେଉଁଟାକି ଆମେ କର୍ଭ କରୁଥିଲେ ଅଲରେଡ଼ି ପଢ଼ୁଛନ୍ତି। ତାପରେ କ'ଣ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଉପରେ କ'ଣ ଆସିବ, ଆର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କ'ଣ, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ତାପରେ କ'ଣ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ବି 2 ମାର୍କ କ୍ୱେଶ୍ଚିନ୍। ଆଉ କ'ଣ ରହିଲା? ତ ରିଲେଟିଭ୍ ପରମିବିଲିଟି, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଆଉ ରିଲେଟିଭ୍ ପରମିବିଲିଟି ସେମ୍ ଟପିକ୍ ଯାଉଛି। Relation between Coulomb and state Coulomb ଏଇଟା ବି ଆସିବ। ତାପରେ କ'ଣ ରହିଲା? ତାପରେ ନେକ୍ସଟ ଟପିକ୍ ଭେକ୍ଟର ଫର୍ମ କହିଦେଇଛି, ସୁପରପୋଜିସନ୍ ସେତେ ଚାନ୍ସେସ୍ ନାହିଁ ଏଇ ବର୍ଷ ପାଇଁ। ତ ଡିଷ୍ଟ୍ରିବ୍ୟୁସନ୍ ହେଇଗଲା। ତାପରେ ପୁଣି ଦେଖିବା ସୁପରପୋଜିସନ୍ ସେତେ ନାହିଁ। ତ କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବି 2 marks question. What is electric field intensity? Electric field intensity. ଦେଖ ଏଇଥିରେ 1 ମାର୍କ କ୍ୱେଶ୍ଚିନ୍ ବି ଅଛି। ଡାଇମେନସନାଲ ଫର୍ମୁଲା, ଆର ଡାଇମେନସନାଲ ଫର୍ମୁଲା ଡେରିଭେସନ୍ ବି କ'ଣ, m to the power 1, L to the power 1, t to the power minus 3, a to the power 1। ତ ଆର ଆମେ ଦେଖି ଜାଣିଛନ୍ତି ଯେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆଉଟ୍ କ'ଣ inside a charge conductor is 0। ତ ନିଜ ସେଇ ଚାର୍ଜ ପାଇଁ କ'ଣ ସେଇ ପଏଣ୍ଟରେ କ'ଣ ସବୁବେଳେ 0। ତ electric field intensity due to a point charge, ଆର କ'ଣ due to a point charge B important, due to a point charge electric field intensity ର। ଆଉ କ'ଣ ରହିଲା?
ଲାଇନ୍ସ ଅଫ୍ ଫୋର୍ସରୁ ପଚାରିପାରେ, ନ ପଚାରିପାରେ ଏ ବର୍ଷ, ହେଲା। କାହିଁକିନା ଆର ବର୍ଷ ଅଲରେଡ଼ି ପଚାରି ଦେଇଛି ମ୍ୟାଗ୍ନେଟିକ୍ ଉପରେ, ଇଣ୍ଟରସେକ୍ସନ୍ ଉପରେ। ଲାଗୁଛି ମାନେ 50-50 ଚାନ୍ସେସ୍ ଅଛି। ତ ତାପରେ ଇଲେକ୍ଟ୍ରିକ୍ ଡାଇପୋଲ୍ ଲଙ୍ଗ କୋଶ୍ଚିନ୍ରେ ଏଡ୍ କରି ପଚାରିବ, electric dipole and electric dipole moment, electric dipole and electric dipole moment, ଏଇଟା ପଚାରିପାରିବ 2-3 ମାର୍କସ। ତାପରେ ଏଇଟା ଯଦି ଦେଖିବା ଆକ୍ସିଆଲ ଲାଇନ୍, ଲଙ୍ଗ କୋଶ୍ଚିନ୍ ଯାହାର କ'ଣ କ'ଣ ରହିବ, ଆକ୍ସିଆଲ ଏନି ପଏଣ୍ଟ ରୁ ଚାନ୍ସେସ୍ ଅଛି। ଏ ଭିତର ଏ ଦୁଇଟା ଭିତରୁ ଗୋଟେ ଆସିବ, ଏକ୍ସିଆଲ ନହେଲେ ଏନି ପଏଣ୍ଟ। ତାପରେ ଆଉ ଯଦି ଦେଖିବା ଗସେସ୍ ଲର 2 ମାର୍କସ୍ 3 ମାର୍କସ୍ ପଚାରିପାରେ। ଇକ୍ୱିଟୋରିଆଲ ଲାଇନ୍ ସେତେ ପଚାରେନି, CBSEରେ ଅଧିକାଂଶ ପଚାରେ, ବଟ୍ ଏଥିର ହଁ ଦେଖିବା ଯଦି ଇକ୍ୱିଟୋରିଆଲ ଲାଇନ୍ CBSE ପାଇଁ ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ। ତାପରେ ଯଦି କମ୍ପାରିଜନ୍ 2 ମାର୍କରେ କମ୍ପାରିଜନ୍ ଏକ୍ସିଆଲ ଆଣ୍ଡ କ'ଣ ଇକ୍ୱେଟୋରିଆଲ ଦୁଇଟା ଭିତରେ ରିଲେସନ୍। ତ ଆଉ କ'ଣ ପଚାରିବ? ଆଉ ଯଦି ଦେଖିବା ଟର୍କ, ନା ଟର୍କର ସେତେ ଚାନ୍ସ ନାହିଁ। କାହାର ଟର୍କର ଅଛି? ଟର୍କ ଆମର ଡାଇପୋଲ୍, ମ୍ୟାଗ୍ନେଟିକ୍ ଡାଇପୋଲ୍ର ଥାଇ ଅଛି, ଆଉ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ, ମ୍ୟାଗ୍ନେଟିଜମ୍ ଆଉ ଏଥର ହଁ ଇଲେକ୍ଟ୍ରିକ୍ ଫ୍ଲକ୍ସ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ। ଇଲେକ୍ଟ୍ରିକ୍ ଫ୍ଲକ୍ସ ଏଇଟା ଇମ୍ପୋର୍ଟାଣ୍ଟ। ତ ଆର ଡାଇମେନସନ୍ ଫର୍ମୁଲା ବି ଯାଇପାରେ ପିଲାମାନେ, ଯାହା ଯାହା ଡାଇମେନସନ୍ ଫର୍ମୁଲା ଅଛି ସେଗୁଡ଼ାକ ବି ଇମ୍ପୋର୍ଟାଣ୍ଟରେ ଯିବ। ତ ତାପରେ ଗସେସ୍ ଥିଓରମ୍, ଗସେସ୍ ଥିଓରମ୍ର proof of Gauss's theorem, proof of Gauss's law, proof of Gauss's law ଆ ପାଇଁ ଆଉ ଡେରିଭେସନ୍, ଆର derivation of Coulomb's law from Gauss's law, ଏଇଟା ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ। ତାପରେ ଯଦି CBSE ଦେଖିବା, ଷ୍ଟ୍ରେଟ୍ CBSE ପାଇଁ ଦେଖିବା, ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟରର electric field of long straight conductor, the R electric field of plane sheet, plane sheet ଟା both CBSE CHSE important. ତାପରେ ଆମେ ଆଉ ଦେଖିବା କ'ଣ, ଡେରିଭେସନ୍ ସରିଲା, ପ୍ଲେନ୍ ସିଟ୍ ସରିଲା। ହଁ, ଆଉ 2 marks point charges, electric field due to a two plane parallel plate, electric field of two parallel plate କ'ଣ ହବ, ଚାର୍ଜ ହେଇକି ଥିବ। ତ ଏଇଗୁଡ଼ାକ ହେଲା ଇମ୍ପୋର୍ଟାଣ୍ଟ। ତ ସ୍ପେରିକାଲଟା ଆର ବର୍ଷ CBSE ପଚାରିଛି, CHSE ସେତେ ଇମ୍ପୋର୍ଟାନ୍ସ ଦିଏନି ଏଇ କୋଶ୍ଚିନ୍ଟାକୁ। ତ ବଟ୍ ଆ ଗ୍ରାଫଟା ବିଷୟରେ କୋଶ୍ଚିନ୍ଟି ଗୋଟେ ପଚାରିପାରେ। ତ ଦେଖ ଆମର ଏତିକି ହେଲା ଫର୍ଷ୍ଟ ଚାପ୍ଟରରୁ ଇମ୍ପୋର୍ଟାଣ୍ଟ, ଏତିକି କ'ଣ ଫର୍ଷ୍ଟ ଚାପ୍ଟରରୁ ଇମ୍ପୋର୍ଟାଣ୍ଟ। ଲେଖିନିଅ ପିଲାମାନେ, ତାପରେ ଟିକେ ଡିସ୍କସନ୍ କରିଦେବା। ଦେଖ ପ୍ରପର୍ଟିସ୍ ଅଫ୍ ଚାର୍ଜ କ'ଣ, additive nature, quantization charge, conservation law, ତାପରେ କ'ଣ କନଜରଭେସନାଲ ଲ ବି ଅଛି, କନଜରଭେସନାଲ ଲ, ତାପରେ ଇନଫରେନ୍ସ ପ୍ରପର୍ଟି, ଡାଇରେକ୍ଟିଭ ପ୍ରପର୍ଟି, ଏଗୁଡ଼ାକ ହେଲା। କ୍ୱାଣ୍ଟାଇଜେସନ୍ ଅଫ୍ ପ୍ରପର୍ଟିରୁ 1 ମାର୍କ ବି ଆସିପାରେ, 2 ମାର୍କସ୍ ବି ଆସିଯାଏ କୋଶ୍ଚିନ୍ ବେଳେବେଳେ CBSE CHSE। ଦେନ୍ ଦେଖ ଆମର କୁଲମ୍ସ ଲର vector form to similar charge, question confuse ହେବନି ପିଲା। ପ୍ରଥମେ ଦେଖିବ କ'ଣ ଦୁଇଟା ସିମିଲାର ଚାର୍ଜ ଦେଇଛି ନା ଦୁଇଟା ଅପୋଜିଟଲି ଚାର୍ଜ ଦେଇଛି। ତ ସିମିଲାର ଚାର୍ଜ ଦେଇଥିଲେ କ'ଣ ହେବ, ରିପଲସନ୍ ନେଇକି କରିବ। ତ ଟର୍ମସ୍ କ'ଣ କରୁଛି ମୁଁ ବୁଝେଇଲା ବେଳକୁ ବୁଝେଇଛି ଯେ ସେମ୍ ଅଛି, ବଟ୍ କ'ଣ ହେବ ଆମର ଖାଲି ଡ୍ରଇଂଟା ଅଲଗା ହେବ, ହେଲା। ମେନି ଚାର୍ଜେସ୍ ତ ବେଳେବେଳେ ପଚାରେନି, CBSEରେ ପଚାରେ, ମେନି ଚାର୍ଜେସ୍ ବି ଦେଖିନେବ ଟିକେ ଟିକେ। ତାପରେ ଆସିବ ଲିମିଟେସନ୍, କେଉଁଠି ଆପ୍ଲିକେବଲ୍ ହେବ, କେଉଁଠି ଆପ୍ଲିକେବଲ୍ ହେଇପାରିବନି। କେଉଁଠି ଆପ୍ଲିକେବଲ୍ ହେବ, ଓନ୍ଲି ପଏଣ୍ଟ ଚାର୍ଜେସ୍ ଉପରେ, ଏ ଅନ୍ୟ ଚାର୍ଜେସ୍ରେ ସିଏ ଆପ୍ଲିକେବଲ୍ ହେବ ନାହିଁ। ତାପରେ straight coulomb, 1 coulomb equal to 3 into 10 to 9 straight coulomb. Electric field intensity କ'ଣ? E equal to F force due to a unit positive charge. ତ due to a point charges ର କାଢ଼ିବ କ'ଣ? E equal to 1 by 4 pi epsilon naught, ଯୋଉଟା କି ଆମେ କନଷ୍ଟାଣ୍ଟ ନେଉଛେ K Q by R square. ତାପରେ ଇଲେକ୍ଟ୍ରିକ ଡାଇପୋଲ। ଇଲେକ୍ଟ୍ରିକ ଡାଇପୋଲ କ'ଣ? Two opposite charges having in it separated by a small distance. The dipole moment, magnitude of one charge of and magnitude of product of two either one two either of one charge of two charge to distance between them. ତାପରେ କମ୍ପାରିଜନ୍ ଏକ୍ସିଆଲ ଲାଇନ୍ ଇକ୍ୱେଟୋରିଆଲ କ'ଣ ହେବ? ରେସିଓ ଯଦି ପଚାରିଥିବ 2:1 ଲେଖିବ, ନହେଲେ E axial equal to electric field at axial equal to twice of electric field in equatorial, ଏ ଟର୍ମଟା ମନେ ରଖିବ। ତ ଇଲେକ୍ଟ୍ରିକ୍ ଫ୍ଲକ୍ସରେ କ'ଣ? ତ ଯେଉଁ କମ୍ପୋନେଣ୍ଟଟା ଲାଇନ୍ସ ଅଫ୍ ଫୋର୍ସର ଆମର ଏରିଆ ସର୍ଫେସ୍ ସହିତ ଯାଉଥିବ, ମାନେ କ'ଣ ସେ 90 ଡିଗ୍ରୀ, ଏଇଟା ଯଦି ଏରିଆ ସର୍ଫେସ୍, ତା ସହିତ ଇଲେକ୍ଟ୍ରିକ୍ ଫିଲ୍ଡର ଯେଉଁ କମ୍ପୋନେଣ୍ଟଟା କରୁଥିବ, ସେମାନେ ଏରିଆ ସର୍ଫେସ୍ ସହିତ ଏରିଆ ଭେକ୍ଟର ସହିତ ତ ସେମାନେ କ'ଣ ହେବ ଫ୍ଲକ୍ସ କ୍ରିଏଟ୍ କରନ୍ତି। ତାର ଡାଇମେନସନାଲ ଫର୍ମୁଲା ଏଇଟା, ତା proof of Gauss's law, electric field. ତ ଏଇଟା ହେଲା, ଏତିକି ହେଲା ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଲେଖିନିଅ ପିଲାମାନେ। ତାପରେ ଯିବା ନେକ୍ସଟ ଚାପ୍ଟରକୁ। ମୁଁ ପର ଚାପ୍ଟରରେ ଦୁଇଟା ପ୍ରଥମେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଇଦେବି, ତାପରେ କ'ଣ କରିବି ପିଲାମାନେ? ତ ଯେତିକି ଟପିକ୍ ଦେଇ ସାରିଲା ପରେ ମୁଁ ଡିସ୍କସନ୍ ଟୋଟାଲି କରିନେବି। ଏବେ ଯିବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଆଣ୍ଡ କାପାସିଟାନ୍ସ। ଏବେ ଯିବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଆଣ୍ଡ କାପାସିଟାନ୍ସ। ତ ଏବେ ଯିବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଆଣ୍ଡ କାପାସିଟାନ୍ସ। ଏପଟ ରଖିବା ଲଙ୍ଗ, ଏପଟ ରଖିବା 2-3 ମାର୍କ। ଦେଖ ଏଇଠୁ କ'ଣ କ'ଣ ଆସିବ। What is electric potential? Electric potential କ'ଣ, କାପାସିଟାନ୍ସ କ'ଣ, ଏଇଟା ତ ଆମେ ସବୁ ଜାଣିଛନ୍ତି। ତ ସାର୍ ଆମେ ଏତିକି ଜାଣିଛୁ। ତ ରିଲେସନ୍ ବିଟୱିନ୍ଟା କ'ଣ ହେବ? ଏଇଟା 1 ମାର୍କରେ ଅଧିକାଂଶ ପଚାରେ। ଆଉ ଇଲେକ୍ଟ୍ରିକ୍ ପୋଟେନ୍ସିଆଲର କ'ଣ, ଏଇଠି ଗୋଟେ difference between two points, electric potential difference between two different point, two different point. ତ କ'ଣ ତାପରେ ଆଉ ଗୋଟେ ଆସିବ relation between electric field intensity and potential gradient, ଏଇଟା ଆସିବ ଇମ୍ପୋର୍ଟାଣ୍ଟ 2 ମାର୍କସରେ। ତ ଆଉ କ'ଣ ଅଛି? ତ ଡ୍ୟୁ ଟୁ ପଏଣ୍ଟ ଚାର୍ଜେସ୍ ବି ଆର electric field, electric potential due to a point charge, ଆମେ ଏଗୁଡ଼ା ପଢ଼ି ଦେଇଛନ୍ତି ହେଲା। ତାପରେ ଆର ଯଦି ଦେଖିବା ଏକ୍ସେଲ ସେତେ ପଚାରେନି। ତ ଆର ଯଦି ଦେଖିବା ଇକ୍ୱିଟୋରିଆଲ ଲାଇନଟା, ଇକ୍ୱିଟୋରିଆଲ ଲାଇନ୍ 2 ମାର୍କସରେ ପଚାରିବ। ଆର ଏକ୍ସେଲ ବି ଆର ଇମ୍ପୋର୍ଟାଣ୍ଟ ଥାଏ, ଏକ୍ସେଲ ଆଉ ଏନି ପଏଣ୍ଟ ଦେଖି ନେଇଥିବ, କାହିଁକିନା ଇଲେକ୍ଟ୍ରିକ୍ ପୋଟେନ୍ସିଆଲରେ ସେତେ ଲଙ୍ଗ କ୍ୱେଶ୍ଚିନ୍ ଆର ନାହିଁ। ଆର ଆଉ ଗୋଟେ ଅଛି ପୋଟେନ୍ସିଆଲ ଡିଫରେନ୍ସ, ମାନେ potential difference of electric dipole in an electric field in a uniform electric field. R axial ହେଇଗଲା, ଇକ୍ୱିଟୋରିଆଲ ହେଇଗଲା, ଏନି ପଏଣ୍ଟଟା କାହିଁକି ଇମ୍ପୋର୍ଟାଣ୍ଟ ହେଉଛି, ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଏନି ପଏଣ୍ଟ, କାହିଁକିନା ଏଇଟାରେ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, ବହୁତ ପିଲା, କାହିଁକି ଏଇଠି ଆମେ ଡ୍ୟୁ ଟୁ ପଏଣ୍ଟ ଚାର୍ଜ ଭଳିଆ ଏକ୍ସିଆଲ ଲାଇନ୍ ନେଇକି କରୁଛନ୍ତି, ଇକ୍ୱିଟୋରିଆଲ ଲାଇନ୍ରେ ଭ୍ୟାଲ୍ୟୁ ଜିରୋ ହେଇଯାଉଛି, ସେଇଥିପାଇଁ କ'ଣ ହେବ ସେଇଠି ଆମେ ନେଉନାହାନ୍ତି। ହଁ, ଏଇ ବର୍ଷ ପାଇଁ ଇକ୍ୱିପୋଟେନ୍ସିଆଲ ପ୍ରପର୍ଟିସ୍ ଅଫ୍ କ'ଣ ହେବ, ପ୍ରପର୍ଟିସ୍ ଅଫ୍ Equipotential surface, equipotential surface ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତ ଆଉ ନ୍ୟୁମେରିକାଲ ଆସିବ କୋଉଟା ପିଲାମାନେ? Kinetic energy of a charge particle, kinetic energy of a charge particle. Electric potential energy ର ସେ due to many charges ର potential ଏଇଟାରେ ଆସିବ। Potential energy of a electric dipole in an uniform electric field, ଏଇଟା ବି ଆସିବ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଆମର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଚାପ୍ଟରରୁ ସରିଲା। ନେକ୍ସଟ ଯିବା capacitance. What is capacitance ପଚାରିବ। ହଁ, ଏଇଠି ଡିଫରେନ୍ସ ଅଛି ପିଲାମାନେ ଏଇ ଚାପ୍ଟରରେ। Difference between bound charge and free charge ଏଇଠି ଅଛି। ହେଲା, ଆଉ ଗୋଟେ କ'ଣ? Dielectric substance, non polar, polar molecules, non polar, polar, electric polarization ର ଆସିପାରେ କ'ଣ ଡାଇମେନସନାଲ ଫର୍ମୁଲା, କାପାସିଟରର ତା କାପାସିଟାନ୍ସର ସର୍ଟ କ୍ୱେଶ୍ଚନ୍। ତାପରେ ହଁ, capacitance of a spherical conductor, capacitance of a spherical conductor 2 marks, capacitance of parallel plate, capacitance of parallel plate capacitor। ଆଉ କ'ଣ ଡାଇଇଲେକ୍ଟ୍ରିକ ସ୍ଲାବ ର ବି ସ୍ଲାବ between them ହେଲା, between them ଏଇଟା ବି କରିପାରିବ। ହେଲା, ତାପରେ ହେଇଗଲା ଡାଇଇଲେକ୍ଟ୍ରିକ ସ୍ଲାବ ହେଇଗଲା। ତାପରେ ଆଉ କୋଉଟା ରହିଲା? ହଁ, ଗ୍ରୁପିଂ ଅଫ୍ କାପାସିଟରରୁ ପଚାରିପାରିବେ, କ୍ୱେଶ୍ଚିନ୍ ଆସିପାରେ। ଗ୍ରୁପିଂ ଅଫ୍ କାପାସିଟର କେତେ ପ୍ରକାର? ଏଇଟା ଆମର ଦୁଇ ପ୍ରକାର ପଢ଼ୁଛନ୍ତି, ଗୋଟେ ପାରାଲାଲ ଆଉ ଗୋଟେ ସିରିଜ। ପାରାଲାଲ ଗୋଟେ ସିରିଜ। ଏ ଭିତରେ ନ୍ୟୁମେରିକାଲ ବି ଆସିପାରେ, ଆର ଲଙ୍ଗ କ୍ୱେଶ୍ଚିନ୍ ବି ଅଛି ପିଲା ନା, ଆର ଲଙ୍ଗ କ୍ୱେଶ୍ଚିନ୍ ବି ପଚାରିବ। କ'ଣ ପଚାରିବ? ଆମର ସିରିଜ ଗ୍ରୁପିଂ କ'ଣ, ପାରାଲାଲ ଗ୍ରୁପିଂ କ'ଣ କାପାସିଟର ଦେଖ ବୋଲି ସିଏ କହିପାରିବ। ଆଉ କ'ଣ? ଏନର୍ଜି, ହଁ, ଏନର୍ଜି ଡେନ୍ସିଟି, ଆର energy density of a capacitor, energy density of a capacitor ହେଲା। ଏଇ ଆର ଅଳ୍ପ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ, ହଁ, ଲେଖିନିଅ କାପାସିଟାନ୍ସର। ପ୍ରଥମେ ଟପିକ୍ ଗୁଡ଼ା କହିଦେବି, ତାପରେ ଯିବା ଆମେ ପାଠ ଉପରକୁ। ମାନେ ଦୁଇ ତିନିଟାର ଟପିକ୍ କହିଦେବି, ତାପରେ ଆମେ ସବୁ ଟପିକ୍ ଗୋଟେ ଗୋଟେ ଟପିକ୍ ଦେଇଦେବି। ଟପିକ୍ ଦେଇଦେଲା ପରେ କ'ଣ ହେବ? ଆମର ଟପିକ୍ ସରିଗଲା, ସବୁ ଚାପ୍ଟର ସରିଗଲା ପରେ ମୁଁ ତୁମମାନଙ୍କୁ ଡିସ୍କସନ୍, ଓରାଲି ଡିସ୍କସନ୍ ଷ୍ଟାର୍ଟ କରିଦେବି। ଏବେ ଦେଖିବା କ'ଣ ମୁଭିଂ ଚାର୍ଜେସ୍ ଆଣ୍ଡ ମ୍ୟାଗ୍ନେଟିଜମ୍, ଏତିକି ଲେଖିନିଅ। ଯିବା ନେକ୍ସଟ। ଆଜି ତିନିଟା ଚାପ୍ଟର ଦେଇଦେବି ପିଲାମାନେ। ଏବେ ଦେଖିବା ମୁଭିଂ ଚାର୍ଜେସ୍ ଆଣ୍ଡ ମ୍ୟାଗ୍ନେଟିଜମ୍। ସେମ୍ ହେଲା। ତ ଏବେ ଯଦି ଦେଖିବା ଆର କ'ଣ ପିଲା ଓରଷ୍ଟେଡ୍ ଅବଜରଭେସନ୍, ଆର ଏକ ମାର୍କରେ ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍, ଏକ ମାର୍କରେ କ'ଣ ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍ ପଚାରିବ ପିଲା ଏ କ୍ୱେଶ୍ଚିନ୍ର ଭିତରେ। ଦେନ୍ ଆର ଆସିଲା ବାୟୋ ସାଭାର୍ଟ ଲ।
ଆର ଲଙ୍ଗ କ୍ୱେଶ୍ଚିନ୍ ଆପ୍ଲିକେସନର ଚାନ୍ସେସ୍ ଅଛି କୋଉଟା କୋଉଟା ପିଲାମାନେ? ଆମର ଷ୍ଟ୍ରେଟ୍ କଣ୍ଡକ୍ଟର, ସର୍କୁଲାର ଲୁପ୍, ଏକ circular loop, current carrying loop ସେଣ୍ଟରରେ, ହଁ, ଏଇଟା ସେଣ୍ଟର ପାଇଁ ହେଲା। ଆଉ ଗୋଟେ ହେବ ଷ୍ଟ୍ରେଟ୍ କଣ୍ଡକ୍ଟର, ଷ୍ଟ୍ରେଟ୍ କଣ୍ଡକ୍ଟର। ଏ ତିନିଟା ଭିତରୁ କୋଉଟା ହିଁ ପଚାରିବେ। ଆଉ ସର୍କୁଲାର ଲୁପ୍ର ଆକ୍ସିସ୍ ବି, ଆକ୍ସିସ୍ଟା ବି ଦେଖିଦେଇଥିବ। ମୋତେ ଡାଉଟ୍ ଅଛି ଷ୍ଟ୍ରେଟ୍ କଣ୍ଡକ୍ଟରର ପଚାରିଲା ଭଳିଆ। କୋଉଟା ଡାଉଟ୍ ଅଛି? ଷ୍ଟ୍ରେଟ୍ କଣ୍ଡକ୍ଟର ଏ ବର୍ଷ ପଚାରିଲା ଭଳିଆ। ଆଉ CBSEର ଆକ୍ସିସ୍ ଇଣ୍ଟରଚେଞ୍ଜ ବି ହେଇପାରେ, ତିନିଟା ଯାହା ଦେଖିଥିବ। ତାପରେ Ampere's law, Ampere's law short question ପଚାରିବ। ଦେନ୍ ଆଉ କ'ଣ ରହିଲା ଏଇ ଚାପ୍ଟରର? ହଁ, short question, magnetic field inside a long straight conductor, magnetic field inside a long straight conductor, ଏଇଟା ବି ସର୍ଟ କ୍ୱେଶ୍ଚିନ୍ ପଚାରି ପାରିବ। ଆଉ କ'ଣ ରହିଲା ଆମର? ଟରଏଡାଲ ତ ପଚାରେନି। ହଁ, force on a moving charge, force on a moving charge in magnetic field, in a magnetic field. ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟିଟା ନେକ୍ସଟ ଚାପ୍ଟରରେ ଅଛି, ହେଲା। ତାପରେ ଆର right hand Fleming's left hand, ହଁ, left hand rule, Fleming's right hand rule differentiate ପଚାରି ଦେଇପାରିବ। ତ ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ଟା ମନେ ରଖିବ। କ'ଣ କହିଥିଲି? FMC, force, magnetic field, current. ସେଇଟା କ'ଣ? FMC, magnetic field, force, current ହେଲା। FMC କ'ଣ? ରାଇଟ୍ ହ୍ୟାଣ୍ଡଟାରେ ଏଫ୍, ଏଇଟା MFC, ଏଇଟା FMC, ଏଇଟା ମୁଁ ରଖିବାକୁ କହିଥିଲି। ତ ଆଉ କ'ଣ ରହିଲା? ଲରେନ୍ସ ଫୋର୍ସ, ଲରେନ୍ସ ଫୋର୍ସର ସମ୍ଭାବନା ଅଧିକ। ଲରେନ୍ସ ଫୋର୍ସ ପଚାରିବ। ହଁ, ଆଉ ଲଙ୍ଗ କ୍ୱେଶ୍ଚିନ୍ କ'ଣ ପଚାରିବ? Motion of a charge in magnetic field, long question, motion of charge ର ଲଙ୍ଗ କ୍ୱେଶ୍ଚିନ୍ ପଚାରି ପାରିବ। ତାପରେ ଆଉ ରହିଲା, ହଁ, ହେଲିକାଲ ପାଥଟା କେମିତି କ୍ରିଏଟ୍ ହେଉଛି ଏଟ୍ ଏନି ଆଙ୍ଗେଲରେ କଲେ, ହେଲା। ସାଇକ୍ଲୋଟ୍ରନ୍ ତ ତୁମର ଉଠି ଯାଇଛି ପିଲାମାନେ। ଭେଲୋସିଟି ସିଲେକ୍ଟର ମେ ବି 2 ମାର୍କରେ ପଚାରି ପାରିବ, ହେଲା। Velocity selector 2 ମାର୍କରେ ପଚାରି ପାରିବ। ହଁ, ଆଉ ଗୋଟେ ରହିଲା force on a current carrying conductor, force on a current carrying conductor, force on a current carrying conductor. ଆଉ କ'ଣ ରହିଲା ପିଲାମାନେ? ଆଉ ପାରାଲାଲ କଣ୍ଡକ୍ଟର ବି କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଆଇବ। ତାପରେ torque on a current loop, torque on a current loop, ଗୋଟେ ଲୁପ୍ର ଦେଖିବା। ତାପରେ କରେଣ୍ଟ ଲୁପ୍ ସରିଲା। ତାପରେ ଦେଖିବା ଯଦି, ହଁ, ଗାଲଭାନୋମିଟର ଲଙ୍ଗ କ୍ୱେଶ୍ଚିନ୍ ଆସିବା ସମ୍ଭାବନା ଅଛି। ଗାଲଭାନୋମିଟର ରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ହଁ, ସେନ୍ସିଟିଭିଟି ଅଫ୍ ଗାଲଭାନୋମିଟର ଏଇଠି ଆସିବ, of galvanometer, sensitivity of galvanometer 2-3 ମାର୍କରେ ପଚାରିଦେବ। Conversation B, conversion of galvanometer to ammeter, galvanometer to voltmeter, short question ବି ଏ ଭିତରେ ଅଛି ପିଲାମାନେ। ଏଇଟାର ଚାନ୍ସେସ୍ ଅଛି, ଏଇ ଦୁଇଟାର ଚାନ୍ସେସ୍ ଅଧିକ ଅଛି ଏ ଚାପ୍ଟରରୁ ଏଇ ବର୍ଷ। ତାପରେ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତାପରେ ଏଇ ଉପରେ long straight conductor, force on a current carrying conductor, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତ ଏଇଟାରୁ ଇମ୍ପୋର୍ଟାଣ୍ଟ ଅଛି, ଏଇଟାରୁ ଇମ୍ପୋର୍ଟାଣ୍ଟ ମୋଷ୍ଟଲି ଅଛି ଏଇ ଚାପ୍ଟରରେ, ହେଲା। ଲେଖିନିଅ, ଦେଖ। ହେଲେ ମୁଁ ଆଶା କରୁଛି ପିଲାମାନେ, ଆମର ଏଇ ଭିଡ଼ିଓ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ତୁମେ ଭଲସେ ଫୋକସ୍ କରିବ। ମୁଁ ଆଗକୁ ବି ଏ ଉପରେ ଫୋକସ୍ କରିବି, ୱରି ହୁଅ ନାହିଁ। Thank you and have a nice day.